ନମସ୍ତୁ ଅନନ୍ତାୟ ସହସ୍ରମୂର୍ତ୍ତୟେ ସହସ୍ରପାଦାକ୍ଷି ଶିରୋବାବେ ସହସ୍ରନାମ୍ନେ ପୁରୁଷାୟ ଶାଶ୍ୱତେ ସହସ୍ରକୋଟିଯୁଗଧାରିଣେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। କୃଷ୍ଣ ସ୍ତ୍ୱଦୀୟ ପଦପଙ୍କଜପିଞ୍ଜରାନ୍ତେ ଅଦ୍ୟେବ ମେ ବିଶତୁ ମାନସରାଜହଂସ। ପ୍ରାଣପ୍ରୟାଣ ସମୟେ କଫବାତପିତ୍ତୈ କଣ୍ଠାବରୋଧନବିଧୌ ସ୍ମରଣं କୁତସ୍ତେ। ମନୋଜବं ମାରୁତତୁଲ୍ୟବେଗं ଜିତେନ୍ଦ୍ରିୟं ବୁଦ୍ଧିମତାं ବରିଷ୍ଠं ବାତାତ୍ମଜं ବାନରଯୂଥମୁଖ୍ୟं ଶ୍ରୀରାମଦୂତं ଶରଣं ପ୍ରପଦ୍ୟେ।
ଦେଖନ୍ତୁ, ଦିଟା ଜୀବନ ପରିବର୍ତ୍ତନ ହେଇଗଲା ଗୋଟିଏ ଗୋଟିଏ କଥାରେ। ଗୀତ ଗୋବିନ୍ଦ ପଢିଛନ୍ତି? ଗ୍ରନ୍ଥଟା ପଢିଲେ, ଯଦି ପଢିଥିବେ, ପ୍ରଥମ ଶବ୍ଦ କଣ ଲେଖାଗଲା? ଚିନ୍ତାମଣିର ଜୟତି ସୋମଗିରିର ଗୁରୁ ମେ ଶିକ୍ଷା ଗୁରୁସ୍ସ ଭଗବାନ ଶିଖି ପୁଞ୍ଛ ମୌଳି। ଚିନ୍ତାମଣିର ଜୟତି। ଏଠି ଦିଟା କଥା। ଗୁରୁଦେବ ଯେତେବେଳେ ଜୟଦେବ କୃତ ଗୀତ ଗୋବିନ୍ଦ ବ୍ୟାଖ୍ୟା କରନ୍ତି, ଚିନ୍ତାମଣି କୃଷ୍ଣଙ୍କ ନାମ ବି ଚିନ୍ତାମଣି, ଏପଟରେ ବେଶ୍ୟା ଚିନ୍ତାମଣିର ଆସକ୍ତିଯୁକ୍ତ ମାନସଟା ପରିବର୍ତ୍ତିତ ହେଇଛି ବିଶ୍ୱ ଚିନ୍ତାମଣିଙ୍କ ପାଇଁ। ବେଶ୍ୟା ଚିନ୍ତାମଣିରୁ ବିଶ୍ୱ ଚିନ୍ତାମଣିକୁ ଆସିଛି। ତେଣୁ ଚିନ୍ତାମଣି ଶବ୍ଦଟା ସେଠି କମନ। ତେଣୁ ଜୟଦେବ ଯେତେବେଳେ ପ୍ରଥମ କାବ୍ୟ ଲେଖୁଛନ୍ତି, ସେ ପ୍ରଥମ ଲେଖିଲେ ଚିନ୍ତାମଣିର ଜୟତି। ବିଲ୍ୱମଙ୍ଗଳଙ୍କର ଜୀବନଟା ସେଇ ଚିନ୍ତାମଣି କୃଷ୍ଣଙ୍କ ଭାବନାରେ ସମାପ୍ତି ହେଇଗଲା। ଭାବନା। ସନ୍ଥ ତୁଳସୀ ସ୍ତ୍ରୀଙ୍କ ଦ୍ୱାରା ଧିକାର ପ୍ରାପ୍ତ ହେଇ ରାମମୟ ହେବାକୁ ବସିଲେ, ରାମମୟ ହେଲେ, ରାମଚରିତ ମାନସ ଗ୍ରନ୍ଥ ରଚନା କଲେ। କଣ ନା ଏକ ଟର୍ଣ୍ଣିଂ ପଏଣ୍ଟ, ସଜ୍ଜନାନାମ ସଙ୍ଗତି। ଈଶ୍ୱର ଆସିକି ତମକୁ ଏମିତି କୃପା ଢାଳି ଦେବେନି। ସେଇ ସନ୍ତ ତୁଳସୀ ବସି ରଚନା କରି ସାରିଲେଣି, ରଚନା କରିବାକୁ ଯାଉଛନ୍ତି ରାମଚରିତ ମାନସ। ତାଙ୍କୁ କେହି ଜଣେ କହିଲେ, ଏଇ ପାଖରେ ରାମ କଥା ହେଉଛି, ପବିତ୍ର ରାମାୟଣ ଗ୍ରନ୍ଥ ଚର୍ଚ୍ଚା ହେଉଛି, ତୁମେ ଯାଅ। ଆଉ ରାମ କଥା ଯେଉଁଠି ଚର୍ଚ୍ଚା ହୁଅନ୍ତି, ନିଜେ ମହାବୀର କାଳେ ସେଠି ପହଞ୍ଚନ୍ତି। ତୁଳସୀ କହିଲେ, ମୁଁ କେମିତି ଜାଣିବି ହନୁମାନ କିଏ ବୋଲି? ସେ ଲୋକଟି ହୁଏତ ରାମଙ୍କର କୃପା ହେଇଯାଇପାରେ। ଏକ ଛଦ୍ମବେଶୀ ସେ ବ୍ୟକ୍ତି ଜଣକ କହୁଛନ୍ତି, ସତସଙ୍ଗକୁ ଯିବ, ସମସ୍ତଙ୍କ ପ୍ରଥମରୁ ଜଣେ ବୟସ୍କ ବୃଦ୍ଧ ବ୍ୟକ୍ତିଟି ଆସି ଗୋଟେ କଣରେ ବସନ୍ତି। ସମସ୍ତଙ୍କ ପ୍ରଥମରୁ ଆସନ୍ତି ଏବଂ ସମସ୍ତଙ୍କ ଶେଷରେ ଯାଆନ୍ତି। ସେଇ ଛଦ୍ମବେଶୀ ଯୋଉ ସ୍ୱରୂପ, ସିଏ ହେଉଛନ୍ତି ନିଜେ ହନୁମାନ। ତାଙ୍କରି ପାଦକୁ ଧରିବ ଯେ ଛାଡ଼ିବନି। ତୁଳସୀ ଆସିଲେ, ରାମ କଥା ସରିଲା, ଲକ୍ଷ୍ୟ କଲେ ଆଭାସ ମିଳିଥିବା ବ୍ୟକ୍ତିଟା କୋଉଠି। ସ୍ଥିର କଲେ, ଓ ସେ ଅମୁକ କଣରେ ଯୋଉ ଲୋକଟା ବସିଛି ସେ କାହା ସହିତ କିଛି ନାହିଁ, ସେ କେବଳ ନିର୍ନିବେଶ ନୟନରେ ବସିକି ଶୁଣୁଛନ୍ତି କଥା, ମଗ୍ନ ହେଇକି ରହିଛନ୍ତି। କହିଲେ ଏଇ ତ ସେଇ। ଆଉ ଯେତେବେଳେ ପ୍ରସାଦ ବଣ୍ଟନ ହଉଛି, ସମସ୍ତେ ପ୍ରସାଦ ନେଇକରି ଯାଉଛନ୍ତି। ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଭଗବାନ କି ଜୟ, ଶ୍ରୀରାମ ପୁରୁଷୋତ୍ତମ କି ଜୟ, ଜୟ ଜୟକାର କରିକି ଫେରୁଛନ୍ତି। ସିଏ ମଧ୍ୟ ଧୀରେ ଧୀରେ ପ୍ରଭୁଙ୍କର ନାମ କୀର୍ତ୍ତନ କରି କରି ପ୍ରସାଦ ନେଇକରି ଫେରୁଛନ୍ତି। ତୁଳସୀ ଗଲେ ପାଦଟାକୁ ମାଡ଼ି ବସିଲେ। ସତସଙ୍ଗର ମା, ରେ ମୋ ପାଦଟା କାହିଁ ଧରିଲ, କିଛି କହୁନା ନା? ମତେ ଯେପର୍ଯ୍ୟନ୍ତ କୃପା ନ କରିଛ ମୁଁ ସେ ପର୍ଯ୍ୟନ୍ତ ମୋର ଛାଡ଼ିବାର ନାହିଁ। ଇରେ ମୋ ବୁଢ଼ା ପାଦଟା, ଅର୍ଥାତ୍ ସିଏ ନିଜର ଛଦ୍ମତାକୁ ଯେତେ ପରିପ୍ରକାଶ କଲେ ବି ତୁଳସୀ ଜାବୁଡ଼ି ଧରି ପାଦକୁ କହିଲେ, ଆପଣ ହିଁ ସେଇ ହନୁମାନ ଯିଏ ରାମଙ୍କର କୃପା ମୋ ଜୀବନକୁ ଆଣିପାରିବେ, ବାଟ ମତେ ଦେଖା। ଛଦ୍ମବେଶୀ ହନୁମାନ କହିଲେ, କଣ ଚାହୁଁଛ? ନା ପ୍ରଭୁଙ୍କର ଟିକେ ଦର୍ଶନ। ନା ହଉ, ପ୍ରଭୁଙ୍କ ଦର୍ଶନ ପାଇବ। ସଜ୍ଜନାନାମ ସଙ୍ଗତି। ଛଦ୍ମବେଶୀ ହନୁମାନ କହୁଛନ୍ତି ତୁମେ ଦର୍ଶନ ପାଇବ। କୋଉଠି ଅଛ? ନା ଅମୁକ ବଟବୃକ୍ଷ ତଳେ ମୁଁ ସେଇଠି ରଚନା କରୁଛି। ଆଜି ବି କାଶୀ ଘାଟରେ, ପବିତ୍ର କାଶୀଧାମରେ ତୁଳସୀ ଘାଟ ଆଜି ବି ରହିଛି, ଯେଉଁଠି ସେ ବସି ଲେଖୁଥିଲେ ରାମଚରିତ ମାନସ ଗ୍ରନ୍ଥ। ବାରାଣାସୀ ନାଁଟା କ'ଣ କି? ବରୁଣ ଆଉ ଅସି। ଅସି ଗୋଟେ ନଦୀ ଥିଲା, ବରୁଣ ନାମରେ ଦିଟା ଆଉ ଗୋଟେ ନଦୀ ଥିଲା। ଏ ଦିଟା ନଦୀର ସଙ୍ଗମ ହେଇକି ମିଶିଗଲେ ଗଙ୍ଗା। ତେଣୁ ବରୁଣ ଅସି ଦିଟାଙ୍କ ନଦୀକୁ ନେଇ ସେ ଜାଗାର ନାଁ ହେଇଥିଲା ବାରାଣାସୀ। ତେଣୁ ଆଜି ବି ଅସି ଘାଟ, ସେ ଜାଗାଟା ନାଁ ହେଉଛି ଅସି। ଅସି ଯୋଉ ଅଞ୍ଚଳଟା, ସେ ଅସି ଏରିଆରେ ତୁଳସୀ ଘାଟ ରହିଛି। ଯେଉଁ ତୁଳସୀ ଘାଟର ଆଉ ଏକ ପ୍ରସଙ୍ଗ ଏ ସେବକ ଆଉ ଟିକେ ଆଗରେ କହିବ, ଗୁରୁଦେବଙ୍କ ଜୀବନୀ ସହିତ ସେ ଘାଟର ସମ୍ବନ୍ଧଟା କ'ଣ। ସନ୍ତ ତୁଳସୀ ଲେଖୁଥିଲା ବେଳେ ବଟବୃକ୍ଷ ତଳେ କହିଲେ, ଇଏ ବ୍ରାହ୍ମଣ ଜଣକ କ'ଣ ଲେଖୁଛନ୍ତି? ଲେଖୁଛି ରାମଙ୍କର ଲେଖୁଛି। ଆଉ ମାନେ ଜଣେ ସେ ବେପାରୀ, ଜଣେ ପରିବା ବେପାରୀଟି ଯାଉଥିଲା, ଆଉ ବ୍ରାହ୍ମଣ ଲୋକ ବସିଛି ମୁଣ୍ଡିଆ ମାରିଲା, ଏ ଯୋଉ ପନିପରିବା ନେଇକି ଯାଇଥିଲା ଦିଟା ଏମିତି କାଢ଼ି ଦେଇଗଲା। କହିଲା ହଉ ଠାକୁରଙ୍କର ଯୋଉ ପ୍ରସାଦ କରିବ ଏହାକୁ ଲଗେଇଦବ। ଆଉ ପରିବା ବେପାରୀ ପରିବା ଦିଟା ଥୋଇ ଦେଇକି ଗଲା। ଇଏ ତାଙ୍କର ସେ ଲେଖାରେ କାମରେ ଅଛନ୍ତି, ପ୍ରଭୁଙ୍କୁ ଧ୍ୟାନ କରି ସେଇଥିରେ। ତାପରେ ଆଉ ଜଣେ ଆସିଲେ, କିଏ ଆଜ୍ଞା ଏଠି କ'ଣ କରୁଛନ୍ତି? ନା ପ୍ରଭୁଙ୍କ କଥା ଟିକେ ଲେଖା ହଉଛି। ଦେଖିଲେ ବ୍ରାହ୍ମଣ ଜଣେ କ'ଣ ବସି ଲେଖୁଛନ୍ତି, ସିଏ ବି କ'ଣ ଗୋଟେ ମୁଣ୍ଡେଇକି ଆସିଥିଲେ, ସିଏ ବି ଥୋଇ ଦେଇଗଲେ। ଓ ଗୋରସ, ସିଏ ଗୋରସ ମୁଣ୍ଡେଇ କରି ଯାଉଥିଲେ ବିକ୍ରି କରିବା ପାଇଁ। କହିଲେ ଆଉ ମୁଁ ଟିକେ ଗୋରସ ଆଣିଥିଲି, ଟିକେ ଦେଇଦେବି କି, ଟିକେ ପ୍ରଭୁଙ୍କ ପାଖରେ ଚଢ଼େଇଦେବ ଟିକେ, ମୋ ଜୀବନ ଟିକେ କୃତାର୍ଥ ହେଇଯାନ୍ତା। ହଁ ଥୋଇ ଦେଇ ଯା, ତାଙ୍କ ପାଖରେ କୋଉ ଜାଗା ଅଛି? ଏ ଯୋଉ ପତ୍ରର ଠୋଲା ତିଆରି କରିକି ସେ ଗୋରସ ସେଥିରେ ଥୋଇ ଦେଇ ପଳେଇଲା। ତୃତୀୟ ଆଉ ଜଣେ ଆଇଲେ, ଯୋଉ କାଠ ମୁଣ୍ଡେଇକି, କାଠ ବେପାରୀ, ଶୁଖିଲା କାଠକୁ ବେପାର କରିବା ପାଇଁ ନେଉଥିଲେ। କହିଲେ ମହାରାଜ ଏଠି ବସିକି ଲେଖୁଛନ୍ତି, ଆଉ ମୁଁ ଏତେ ଗୁଡ଼ିଏ କାଠ ନେଇକି ଯାଉଛି, ଆଉ ପ୍ରଭୁଙ୍କର ତ ପ୍ରସାଦ ଲାଗିବ, ଏଇ ଗୋଛାଏ କାଠ ମୁଁ ଆପଣଙ୍କୁ ଦେଇ ଦେଇ ଯାଉଛି। ଆଉ ଥୋଇ ଦେଇ ଯା। ଗଲା ଦିନ ଗଲା, ସନ୍ଧ୍ୟାରେ ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କରିକି ରହିଲେ। କହିଲେ ନା ନା ଆଜି ତ କାହିଁ ପ୍ରଭୁ ଆଇଲେନି, କାଲିକି ବୋଧେ ଆସିବେ। ପୁଣି ସେ ଦିନଟା ବି ଗଲା, ଦିନେ ଗଲା, ଦି ଦିନ ଗଲା, ତୃତୀୟ ଦିନ କହିଲେ କାରଣ ହନୁମାନ କ'ଣ ମୋତେ ଠକିଲେ କି? ଆଉ କହିଲେ ପ୍ରଭୁଙ୍କ ଦର୍ଶନ ପାଇବି ବୋଲି କାହିଁ ଆସୁନାହାନ୍ତି କି? ଆଉ ତୃତୀୟ ଦିନ ବି ପୁଣି ଅପେକ୍ଷା କଲେ। ହଇଓ ଦିନ ଯାଇକି ସନ୍ଧ୍ୟା ହେଲାଣି, ସେ ଯୋଉ ରାମ କଥା ହଉଥିଲା, କହିଲା ପୁଣି ଯିବି ଆଜି। ଆଉ କାହିଁ 3 ଦିନ ଗଲାଣି ହୋ, ଆ ଭିତରେ କାହିଁ ଦର୍ଶନ ନା ଫର୍ଶନ କିଛି ନାହିଁ, ସ୍ୱପ୍ନରେ ତ ନାହିଁ, ପ୍ରତ୍ୟକ୍ଷ କ'ଣ ହବ?
ତୃତୀୟ ଦିନ ପୁଣି ଗଲେ ସେଇ ରାମ କଥା ପରିସର ଭିତରକୁ। ସେଇ ଯୋଉ ଲୋକ ଆସୁଥିଲେ ଆରମ୍ଭରୁ ଶେଷରେ ଯାଉଥିଲେ, ପୁଣି ସେଇ ଅବସ୍ଥା ହେଲା। ଶେଷରେ ଯାଉଥିଲା ବେଳେ ପୁଣି ପାଦକୁ ମାଡ଼ି ବସିଲେ। କହିଲେ, ଆପଣ କହିଲେ ପରା କ'ଣ ଦର୍ଶନ ହବ ବୋଲି, କାହିଁ କିଛି ତ ହଉନି, 3 ଦିନ ଗଲାଣି ଆ ଭିତରେ, ନା ଦର୍ଶନ ହେଇନି। ଏ କଥା ତ ହେଇପାରିବନି, ତମେ ପା ଦର୍ଶନ ପାଇଛ, ମୋ ପାଖରେ ସେ ଖବର ଅଛି। ନା ମୋ ପାଖକୁ ଆଜ୍ଞା କେହି ଆସିନାହାନ୍ତି। ନା ଏଠୁ ଯୋଉଦିନ ଗଲ, ପରିବା ବେପାରୀ ଜଣେ ପରିବା ତତେ ଦେଇ ଦେଇଗଲା, ତମେ କଣ ତା ବନ୍ଧୁ ନା ବାନ୍ଧବ କିଏ? ପ୍ରଭୁ ରାମ ହଉଛନ୍ତି। ଜଣେ ଗୋରସ ନେଇକରି ଆସିଲା, କିଏ? ଲକ୍ଷ୍ମଣ ଠାକୁର। ସିଏ ମାଟିଏ ଜାଳ ବେପାର କରିବା ପାଇଁ ନେଇ ଜାଳ ତୁମକୁ ଦେଇ ଦେଇଗଲା, ମା ଜାନକୀ। ସିଏ ପୁରା କଳିଯୁଗ। ପ୍ରଭୁଙ୍କୁ କଣ ଦର୍ଶନ କରିହେବ ସଶରୀରରେ? ଅଯାଚିତ କୃପା, ଦର୍ଶନଟା ଅଯାଚିତ କୃପା। କେଉଁ ସ୍ୱରୂପରେ ଈଶ୍ୱର ଆସିବେ ଆମେ ସ୍ଥିର କରିପାରିବା ନାହିଁ। ସନ୍ଥ ତୁଳସୀ ହାତ ଯୋଡ଼ିଲେ, ପ୍ରଭୁ କୃପା କଲ ଯେ ମୋ କୃପାକୁ ଧରିପାରିଲି ନାହିଁ, ଆପଣଙ୍କର ଶ୍ରୀ ପାଦକୁ ଟିକେ ମୁଁ ଧରିପାରିନଥାନ୍ତି। ଆମମାନଙ୍କ ଜୀବନକୁ ଅହେତୁକ କୃପା ରାଶି କେଉଁ ସ୍ୱରୂପରେ କେଉଁ ଭାବରେ ଆସେ ଆମେ ଜାଣିପାରୁ। ପ୍ରଭୁ ଇଚ୍ଛା ବଳୀୟସୀ। ପ୍ରଭୁଙ୍କର ମହତି କୃପା କେତେବେଳେ କୋଉ ଜୀବନକୁ ଆସେ, କିପରି ଭାବରେ ଆସେ ଆମେ କହିପାରିବା ନାହିଁ। କିଏ ଜାଣେ ଏଇ ସତସଙ୍ଗ ଭିତରେ ଆମ ଜୀବନ ପାଇଁ ଦିବ୍ୟ କୃପାର ସ୍ରୋତସ୍ୱିନୀ ଧାରା ନ ଓହ୍ଲେଇ ଆସିବ। ତେଣୁ ଶାସ୍ତ୍ର କହିଲେ ସଜ୍ଜନାନାମ ସଙ୍ଗତି, ସଜ୍ଜନମାନଙ୍କର ସଙ୍ଗତି ମଧ୍ୟ ଆମ ଜୀବନ ପାଇଁ ଦୁର୍ଲଭ।